ସବୁ ଓଡ଼ିଆଙ୍କର ଅତି ପ୍ରିୟ ଡାଲମା ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜିର ଏ ପ୍ରୋସେସ୍ରେ ତିଆରି ପଣସ କଠା ଡାଲମାକୁ ଥରେ ଖାଇଲେ କେବଳ ଏଇ ଡାଲମାକୁ ହିଁ ଆପଣ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ନଳିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ପ୍ରଥମେ ଗରମ ଥିବା କଡ଼େଇରେ ଗୋଟେ ବୋଲ୍ ମୁଗ ଡାଲିକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ବଢ଼ିଆ ପୁରା ଭଜା ବାସ୍ନା ଆସିବା ସାଙ୍ଗକୁ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ଧୋଇ ନେବା ହାଲକା ହାତରେ ଥରେ ଦୁଇଥର ପାଇଁ, ତାହାଦ୍ୱାରା ଏଥିରେ ଥିବା ଅସନା ଜିନିଷ ଚାଲିଯିବ। ତାପରେ ଏଠି ମୁଁ ନେଇଗଲି ଗୋଟିଏ ପ୍ରେସର କୁକର୍, ଯେଉଁଥିରେ କି ଜଲ୍ଦି ଆମେ ଡାଲମାକୁ ବନେଇବା। ତ ଗୋଟେ ବୋଲ୍ ମୁଗ ଡାଲି ପାଇଁ ଏଠି ମୁଁ 4 ବୋଲ୍ ଏବେ ପାଇଁ ଦେଇଦେଉଛି ପାଣି, ପରେ ଯଦି ଦରକାର ହୁଏ ଆମେ ଦେବା। ତା ସାଙ୍ଗକୁ ଗୋଟେ ଚାମଚ ଦେଇଦେଲି ଲୁଣ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଭଜା ମୁଗ ଡାଲି ପରିବା ଭିତରେ ନେଇଯାଇଛି ବଡ଼ ବଡ଼ ସାଇଜ୍ର ଚାରିକଣିଆ କରି କାଟିକି ଚୋପା ରଖି ଆଳୁକୁ, ତା ସାଙ୍ଗକୁ ବଡ଼ ସାଇଜ୍ର କଟା ପଣସର କଠାକୁ ମଧ୍ୟ। ଆଉ ଏଠି ଗୋଟେ ଇଞ୍ଚ ଅଦାକୁ କଦୁକସ କିମ୍ବା ଗ୍ରେଟ୍ କରିକି ଦେଇଦେଇଛି। ଏମିତି ସିଝେଇବା ସମୟରେ ଅଦା ଦେଲେ ଡାଲମାରେ ବଢ଼ିଆ ପୁରା ବାସ୍ନା ଟେଷ୍ଟ ଆସିଥାଏ। ତ ସବୁକୁ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି ପରିବା ଆମର ବଢ଼ିଆ ସେ ବୁଡ଼ିକି ରହିଛି। ଏମିତିଆ ହିଁ ପାଣିର ଲେଭେଲ୍ ପରିବା ଉପରକୁ ରହିବା ଦରକାର। ତା ସାଙ୍ଗକୁ ବଢ଼ିଆ ବାସ୍ନା ଟେଷ୍ଟ ପାଇଁ ମଧ୍ୟ ଅଳ୍ପ ଟିକେ କିମ୍ବା ଅଧା ଚାମଚ ଦେଇଦେଲି ଏଠି ମୁଁ ଖାଇବା ଘିଅ। ଆଉ ଲାଷ୍ଟକୁ ବଡ଼ ବଡ଼ ସାଇଜ୍ର କାଟିକି ଦେଇଦେଉଛି ଏଠି ମୁଁ ଟମାଟୋ ଟିକେ ଅଧିକା, ଯାହାକୁ ଆମକୁ ଗୋଳେଇବାର ହିଁ ନାହିଁ, ସିଝେଇବା ପାଇଁ ଏମିତି ଲିଡ୍ ଦେଇକି କିଛିଟା ହ୍ୱିସିଲ୍ ଦେଇଦେବା। ତ ଏବେ ଏଠି ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ଚାଲିଯାଇଛି ଆଉ ମୁଁ ଲିଡ୍ ଖୋଲି ଆପଣଙ୍କୁ ଦେଖାଉଛି। ଡାଲି ଆପଣ ଦେଖିପାରୁଛନ୍ତି ସିଝିବା ସାଙ୍ଗକୁ ନରମ ଅଛି, କିନ୍ତୁ ବହୁତ ପୁରା ମିଶିଯାଇନି, ଗୋଟା ଗୋଟା ହେଇ ରହିଛି। କିଛିଟା ଦେଶୀ ରହିଥାଏ, ଯେଉଁଟାକି ପୁରା ଛୋଟ ଛୋଟ ଦାନା ରହିଥାଏ ମୁଗ ଡାଲିର। ତାକୁ ଯଦି ଆପଣ ଆଣୁଛନ୍ତି ତେବେ ଗୋଟେ ହ୍ୱିସିଲ୍ ଦେଇକି ଆଉ ଗୋଟେ ହ୍ୱିସିଲ୍ ଆସିଲା ବେଳକୁ ବନ୍ଦ କରିଦେବେ, ନହେଲେ ଅଧିକା ସିଝିଯିବ। ଆଉ ଯଦି ଆପଣଙ୍କର ପ୍ୟାକେଟ୍ ବାଲା ମୁଗ ଡାଲି ଅଛି, ମୋଟା ମୋଟା ବଡ଼ ଦାନା ଟିକେ ମୁଗ ଡାଲି, ତେବେ ବିଲକୁଲ ଏମିତିଆ ଦୁଇଟା ହ୍ୱିସିଲ୍ ଦେଇଦେବେ, ଗୋଟେ ହାଇ ଫ୍ଲେମ୍ରେ, ଗୋଟିଏ ଲୋ ଫ୍ଲେମ୍ରେ। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଅଟୋମେଟିକ୍ ଏୟାର ଚାଲିଗଲା ପରେ ଯାଇ ଲିଡ୍କୁ ଖୋଲିବେ। ଏଯାଏଁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ଗରମ ଥିବା କଡ଼େଇରେ ଏବେ ଏଠି ମୁଁ ଦେଇଦେଲି 2 ଚାମଚ ଖାଇବା ଘିଅ। ଡାଲମାକୁ ଟୋଟାଲ୍ ଯଦି ଆମେ ଘିଅରେ ହିଁ ଛୁଙ୍କ କରିବା ତ ଟେଷ୍ଟ ବାସ୍ନା ଆହୁରି ବଢ଼େଇ ଦେଇଥାଏ, କିମ୍ବା ଆପଣ ଏଇ ଜାଗାରେ ତେଲ ନେଇକି ଲାଷ୍ଟକୁ ଗୋଟେ ଚାମଚ ଖାଇବା ଘିଅ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିପାରିବେ। ତ ଗରମ ଘିଅରେ ଏଠି ଦେଇଦେଲି ଜିରା ଆଉ ସୋରିଷକୁ ମିଶାଇକି ଗୋଟେ ଚାମଚ, ତା ସାଙ୍ଗକୁ 4-5ଟି ଶୁଖା ଲଙ୍କା ବଢ଼ିଆ କଡ଼ା କରି ଫୁଟେଇ ନେଉଛି। ତା ସାଙ୍ଗକୁ ଗୋଟେ ଚାମଚ କିମ୍ବା ଗୋଟେ ଇଞ୍ଚ ଅଦାକୁ କଦୁକସ ଗ୍ରେଟ୍ କରି ନେଇକି ହାଲକା ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି। ଦେଇଦେବା ଗୋଟେ ଚାମଚ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଜମା 2-3 ଚିମୁଟା ପରି ହଳଦୀ ଗୁଣ୍ଡ ଆଗରୁ ଆମେ ଦେଇଥିଲେ। ତା ସାଙ୍ଗକୁ 2 ଚିମୁଟା ଦେଇଦେଉଛି ଏଠି ମୁଁ ହିଙ୍ଗୁ। ଗରମ ଗରମ ଘିଅରେ ଏମିତିଆ ହିଙ୍ଗୁ ଦେଇଦେଲେ ବଢ଼ିଆ ପୁରା ବାସ୍ନା ବଢ଼େଇ ଦେଇଥାଏ, ତା ସାଙ୍ଗକୁ ହିଙ୍ଗୁ ଖାଇବା ଜଲ୍ଦି ହଜମ ବି କରିଥାଏ। ତ ଏଠି ଦେଖନ୍ତୁ ଡାଲି ପରିବାକୁ ଦେଇଦେଲା ପରେ ଇଏ ଯେହେତୁ ବହଳିଆ ଅଛି, ତେଣୁ ମୁଁ ଆଉ ଟିକେ ହାଲକା ପତଳା କରିବା ପାଇଁ ନଖ ଉଷୁମ ପାଣି ଦେଇଦେଉଛି ଗୋଟେ ବୋଉଲ୍। ତ ଟୋଟାଲ୍ ଏଠି ମୁଁ 5 ବୋଉଲ୍ ପାଣି ୟୁଜ୍ କରିଛି ଗୋଟେ ବୋଉଲ୍ ଡାଲି ପାଇଁ। ଆବଶ୍ୟକ ଅନୁସାରେ ଦେଇଦେବେ, ବେଶୀ ବି ପତଳା କରିବାର ନାହିଁ। ଏଠି ଆପଣ କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଟିକେ ଖାଲି ବହଳିଆ କିମ୍ବା ଟିକେ ପତଳା ହେଇଥିବ ତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଲାଷ୍ଟକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେଲା ପରେ ଭଜା ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ ଭରିକି, ଆଉ ଗୋଳେଇ ନେଇକି ଫଟାଫଟ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଇଏ ହେଇଗଲା ବିଲକୁଲ ରେଡ଼ି ଏ ସୁପର ଟେଷ୍ଟି ପଣସ ଡାଲମା। ଡାଲମା ତ ଆପଣ ବହୁତ ପ୍ରକାର ଖାଇଥିବେ। ଏଇ ପ୍ରୋସେସ୍ରେ ଥରେ ଏମିତି ଗରମ ଗରମ ବାସ୍ନା ସ୍ୱାଦରେ ଭରପୁର ହେଇଥିବ, ସ୍ପାଇସି ଟିକେ ହେଇଥିବ, ଖାଇ ନିଅନ୍ତୁ ଗରମ ଭାତ ସହିତ କିମ୍ବା ରୁଟି ସହିତ, ବହୁତ ଟେଷ୍ଟ ଲାଗିଥାଏ। ପଣସର ସିଜନ୍ ବି ଚାଲିଛି, ତ ବନିଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ପଣସ ଡାଲମା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ମୁଗ ଡାଲି ଗୋଟେ ବୋଲ୍, ତା ସାଙ୍ଗକୁ ପଣସ କଠା, 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ତା ସାଙ୍ଗକୁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଫ୍ରେଶ୍ କଟା ଧନିଆ ପତ୍ର, 2 ଇଞ୍ଚ ଅଦାକୁ କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଇଛି କିମ୍ବା ଛେଚି ପାରିବେ। ତା ସାଙ୍ଗକୁ ଜିରା ଗୋଟେ ଚାମଚ, 4-5ଟି ଶୁଖା ଲଙ୍କା, ଯାହାକୁ ଏମିତି ଆମେ ଗୁଣ୍ଡ କରି ନେବା ବଢ଼ିଆ ସେ ଭାଜିକି। ତାପରେ ନେଇଗଲି ଜିରା, ସୋରିଷ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ହିଙ୍ଗୁ ଆଉ ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।